Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଟ୍ରିଗ୍ନୋମେଟ୍ରି ଥିଲା, ସେଇଥିରୁ ଗୋଟେ ଟେବୁଲ ଦେଖିଥିଲୁ, ଯୋଉଟା ଆମର 0 ଡିଗ୍ରୀ, 90 ଡିଗ୍ରୀ, ଯାହା ଯାକ ଡିଗ୍ରୀ ଯାକ ଥିଲା, ସବୁ ଯାକ ଦେଖିଛୁ। ହେଲା, ସେଇଟା ତମେ ନାଇଁ କି ସବୁ ଘୁଷନି, ସେଇଟା ମାନେ ଟ୍ରିକ୍ ୱାଇଜ ମନେ ରଖ। ମୁଁ ତମକୁ କହିଥିଲି, ତମେ ଯଦି ୱାନ୍ସ ସାଇନ୍ ର କାଢୁଛ, ତାହେଲେ ସବୁ କିଛି କାଢି ପାରିବ। ସାଇନ୍ ର କେମିତି କାଢିବ, ସେଇଟା ମୁଁ କହିଦେଲି। ଫାର୍ଷ୍ଟ 0/4 କରିବ ରୁଟ୍ ଓଭର, 1/4 କରିବ ରୁଟ୍ ଓଭର, ତାପରେ କ'ଣ କରିବ? 2/4 root over, 3/4 root over, 4/4 root over କରିବ। ଏମିତି କରିକି ତମେ କେତେ 90 ଡିଗ୍ରୀ ଯାଇ କାଢିବ। ଆଉ 90 ଡିଗ୍ରୀ ଯାଇ କାଢିଲା ପରେ ବାକି ଯାକ ସବୁ କାଢିବ। ହେଲା, ତେଣୁକରି ତମେ ସେଇଟା ଟ୍ରିକ୍ ୱାଇଜ ମନେ ରଖ, ନହେଲେ ବେଶୀ ମୁଣ୍ଡ ବଥା ହେଇଯିବ। ତେଣୁକରି ମୁଁ କହିବି ତମେ ଟ୍ରିକ୍ ୱାଇଜ ହିଁ ମନେ ରଖ। ହେଲା, ଆଉ ଯେତେବେଳେ ଆବଶ୍ୟକ ସେତେବେଳେ ସେଇଟା ୟୁଜ୍ କରିବ। ଆଜି ଆମେ କ'ଣ କରିବା? ସେଇ ଟ୍ରିଗ୍ନୋମେଟ୍ରିର କିଛି ଆଇଡେଣ୍ଟିଟି ଦେଖିବା। ଅଲରେଡି ଜାଣିଥିବ କାଳେ, ଯଦି କିଏ 10th କ୍ଲାସରେ ପଢିଛ, ତାହେଲେ ଦେଖିଦିଅ, ହେଲେ ବି ଆମର କିଛି ପ୍ରୋବ୍ଲେମ ନାହିଁ। ଟ୍ରିଗ୍ନୋମେଟ୍ରି ଆଇଡେଣ୍ଟିଟି ଦେଖିବା। ଟ୍ରିଗୋନୋମେଟ୍ରିକ ଆଇଡେଣ୍ଟିଟି ହେଲା କାହାକୁ କହୁଛୁ? ମୁଁ ତମକୁ ସେଇଠି ବି କହିଲି, ଯୋଉ ମୁଁ ଯେମିତି ହେକ୍ସାଗନ ଆଙ୍କିକି ଯୋଉ ବୁଝେଇଥିଲି, ସେଇଠି ବି କହିଥିଲି, ମନେ ଥିବ କାଳେ। ଫାର୍ଷ୍ଟ ହେଲା ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଯଦି କସ୍ ସ୍କୋୟାର ଥିଟା କରିବ, ତାହେଲେ କେତେ ଆସିବ? 1 ଆସିବ। ସେକେଣ୍ଡ ହେଲା, ଯଦି ତମେ sec square theta minus tan square theta କରିବ, ତାହେଲେ କେତେ ଆସିବ? 1 ଆସିବ। ଯଦି 3 ନମ୍ବର ହେଲା, ଯଦି ତମେ cosec square theta କରୁଛ ମାଇନସ୍ cot square theta କରୁଛ, ତାହେଲେ କେତେ ଆସିବ? 1 ଆସିବ। ହେଲା, ଏଇ ଜିନିଷକୁ ମନେ ରଖିବା ପାଇଁ ମାନେ ମୁଁ ସର୍ଟ, ମାନେ ମୁଁ କେମିତି ମନେ ରଖେ, ସେମିତି ମୁଁ ତମମାନଙ୍କୁ ବି କହିବି, ତମମାନେ ବି ମନେ ରଖିବ। ହେଲା, ସେଇ ଜିନିଷକୁ ଭୁଲାଭୁଲି କରିବ ନାହିଁ। ମାନେ ଆମକୁ ବେଳେ ବେଳେ କନଫ୍ୟୁଜ ଲାଗେ ଯେ ଫାର୍ଷ୍ଟ ସେକ୍ ଆସିବ ନା ଟେନ୍ ଆସିବ, ଫାର୍ଷ୍ଟ କୋସେକ୍ ଆସିବ ନା କୋଟ୍ ଆସିବ। ହେଲା, ସାଇନ୍ ଆଉ କସ୍ ତ କିଛି ପ୍ରୋବ୍ଲେମ ନାହିଁ, ସମସ୍ତଙ୍କର ମନେ ଥିବ sin square theta plus cos square theta ସବୁବେଳେ କେତେ ଆସିବ? 1 ଆସିବ। କିନ୍ତୁ ଏଇ ଦି ଜଣଙ୍କ ଠାରୁ ଆମକୁ କନଫ୍ୟୁଜ ଲାଗେ ଯେ ପ୍ରକୃତରେ ଫାର୍ଷ୍ଟ ସେକ୍ ହବ ନା ଟେନ୍ ହବ, କୋସେକ୍ ହବ ନା କଟ୍ ହବ। ଏଇଠି ବହୁତ କନଫ୍ୟୁଜ ଲାଗେ ମାନେ ମନେ ରଖିବା ପାଇଁ। ତେଣୁକରି ମୁଁ ମୋ ଥ୍ରୋରୁ କିଛି ଗୋଟେ ସଜେସନ କରିବି, ସେମିତି ମନେ ରଖିବ, ବହୁତ ବେଟର ହବ। ମୁଁ ତମକୁ କହିଥିଲି, ମନେ ଅଛି କି ନାହିଁ? Sin cos tan cosec sec cot, sin cos tan cosec sec cot। ମାନେ ଏମିତି ମନେ ରଖିବା ପାଇଁ କହିଥିଲି। କେମିତି? ଫାର୍ଷ୍ଟ ଆମେ କହିବା sin, cos, tan, cosec, sec, ତାର କ'ଣ କଟ୍। ଏମିତି ମନେ ରଖିବା ପାଇଁ କହିଥିଲି। କ'ଣ ପାଇଁ କହିଥିଲି? କାରଣ ମୁଁ ଏମିତି କଲେ ମୁଁ ବହୁତ କିଛି ଜିନିଷ ଜାଣିବି। ମୁଁ ଏଇଟା ପାଇଁ କହିଥିଲି, ସାଇନ୍ କୁ କୋସେକ୍ ଇନଭର୍ସ ହେବେ, ଆଉ କସ୍ କୁ ସେକ୍ ଇନଭର୍ସ ହେବେ, ଟେନ୍ କୁ କଟ୍ ଇନଭର୍ସ ହେବେ। ଏଇଟା ବି କହିଛି। ମାନେ ଏଇ ଜିନିଷରୁ ହିଁ ତମେ ସବୁ କିଛି ପାଇବ। ଏଇ ଯୋଉ ଆମେ ମନେ ରଖିବା, ଏଇଟା କେମିତି ମନେ ରଖିବା ଦେଖିଦିଅ। ମୋର ଚିତ୍ର ଗୋଟେ ସବୁବେଳେ ମନେ ରଖ। ମୁଁ ଏଇ ଜିନିଷ ସବୁବେଳେ ମନେ ରଖିବି, ସତ କହୁଛି। ମୁଁ ଏଇ ଫର୍ମୁଲା ଯାକ ପ୍ରାୟ ଟାଇମରେ ଗଡ଼ବଡ଼ ହୁଏ। ଫାଷ୍ଟ ସେକ୍ ଲେଖିବି ନା ଟେନ୍ ଲେଖିବି, କୋସେକ୍ ଲେଖିବି ନା କଟ୍ ଲେଖିବି, ସେଇଟା ଏକା ମୋର ମୁଣ୍ଡ ବଥା ହେଇଯିବ। ତେଣୁକରି ମୁଁ ନିଜେ ନିଜେ ଭାବିବି, ନାହିଁ, ଏମିତି କଲେ କାଳେ ବେଶୀ ଦିନ ମନେ ରହିବ କହିକି ମୁଁ ଏମିତି ନିଜେ ଭାବିଛି। ଦେଖିଦିଅ, ଫାଷ୍ଟ କଣ କରିବ? ସାଇନ୍ କୁ କସ୍ ରେ ଡବଲ ତୀର ଚିହ୍ନ ଦେଇଦେବ। ତା ମାନେ ତମେ ସାଇନ୍ ରୁ କସ୍ କୁ ଯାଅ କି କସ୍ ରୁ ସାଇନ୍ କୁ ଯାଅ, ସବୁବେଳେ ମଝିରେ କଣ କରିବ? ପ୍ଲସ୍ କରିବ। ଆଉ ଇକ୍ୱାଲ କେତେ କରିବ? 1। ମାନେ sin square theta plus cos square theta equal କେତେ? 1। ଏଇଟା କେମିତି ମନେ ରଖିବ ତମେ? ସବୁବେଳେ ନାଇଁ କି ଏମିତି ଉଲ୍ଟା, ଏଇଠି ଯଦି ମଝିରେ କ୍ରସ୍ ହବ, ସେମିତି କରି ଟ୍ରାଏ କର ଏମିତି। ମାନେ ମୁଁ ଏଇଠି ଏମିତି ଏଇଠି କ୍ରସ୍ କରି ହେଲା କି ନା, ଏଇଠି କ୍ରସ୍ କଲା, ଏମିତି ଛେଦ କଲା ପରେ ଟ୍ରାଏ କରିବ। ଏଇ ଜିନିଷଟା ତମେ ଦେଖ, ଇଏ କୋଉଠି ଷ୍ଟାର୍ଟ ହେଇଛି? ଇଏ ସେକ୍ ରୁ ଯାଇଛି, କୁଆଡେ ଚିତ୍ର ଯାଇଛି? ତୀର କୁଆଡେ ଯାଇଛି? ଟେନ୍ କୁ ଯାଇଛି। ତା ମାନେ ମୁଁ ଏଇଠୁ ଜାଣିବି ନାଇଁ, ପ୍ରକୃତରେ ଫାଷ୍ଟ କିଏ ହବ? ସେକ୍ ହବ। ସେକ୍ ପରେ କିଏ ହବ? ଟେନ୍ ହବ। ଆଉ ଏଇ ଜାଗାରେ ତମେ କଣ କରିବ? ମାଇନସ୍ କରିବ। ଠିକ ସେମିତି ତମେ ଏଇଟାକୁ ବି ୟୁଜ କର। ମୁଁ ଏଇଟା ନୋଟ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପରେ, ସମସ୍ତେ ଏଠି ଲେଖିବ। ଏଇ ଜିନିଷଟା କଣ ଯାଇଛି? କୋସେକ୍ କୁ ଯାଇଛି କୁଆଡେ? କଟ୍ କୁ। ମଝିରେ କଣ କରିବ? ମାଇନସ୍। ବୁଝିଲା? ମାନେ ମୁଁ କହିଲି ଯେ ତମେ sin square theta plus cos square theta କରିବ, କେତେ ଆସିବ? 1 ଆସିବ। ଓଲଟା କଲେ ବି ଚଳିବ, cos square theta plus sin square theta କଲେ ବି ଚଳିବ, କାରଣ ପ୍ଲସ୍ ଟା କମ୍ୟୁଟେଟିଭ ଲ କି ନାହିଁ? କ୍ରମ ବିନିମୟ ହୁଏ ଯୋଗଟା। ଠିକ ସେମିତି ଏଇଟା କଣ କରିବ? ଫାର୍ଷ୍ଟ ସେକ୍ ରୁ ଯିବ, sec square theta Minus tan square theta equal କେତେ? 1। Cosec square theta minus cot square theta କେତେ ଆସିବ? 1 ଆସିବ। ତମେ ଟିକେ ଭଲରେ ଦେଖ, ଏଇ ଚିତ୍ରକୁ ଭଲରେ ଦେଖ। ଆଉ ତମେ ଭାବନି ଯେ ଏଇ ଜିନିଷଟା ଖାଲି ମୋର ଏବେ ହିଁ ଦରକାର। ତମେ ଯେତେ ଯାଏ ମ୍ୟାଥକୁ ଧରିଛ, ସେତିକି ଯାଏ ତମକୁ ଦରକାର ହବ ଏଇ ଜିନିଷ ଯାକ। ବୁଝିଲା କି ନାଇଁ? ତମେ ଯେତେ ବି ଯାଅ, ତମେ ଯଦି ଚାହିଁବ ନାଇଁ ମୁଁ +2 ପରେ ଅଲଗା ଲାଇନ ଯିବି, ତ ମେ ବି ସେଇଠି ହେଇ ନପାରେ, କିନ୍ତୁ +2 ସେକେଣ୍ଡ ଇୟରରେ ବି ରହିବ ଏଟା, ସବୁ ଚାପ୍ଟରରେ ପଡିବ ଏଟା। ତ ତେଣୁକରି ତମେ ମନେ ରଖ ଏଟାକୁ ଆଉ ଟ୍ରାଏ କର ଯେମିତିକି ତମେ ଏଇ ଜିନିଷକୁ ପୁରା ଡିଟେଲ୍ସ, ମାନେ ମନରେ ପୁରା ଛବିଟା ଆଙ୍କିଲା ପରି, ମାନେ ମାଇଣ୍ଡରେ ପୁରା ଛବି ଆଙ୍କିଲା ପରି, ଚିତ୍ର କଲା ପରି ମନେ ରଖିଦିଅ। ଏଇ ଜିନିଷରୁ କିଛି ନିଜେ ନିଜେ ବାହାରି ଯିବ, ହେଲା? ଏଇ ଜିନିଷରୁ ନିଜେ ନିଜେ କେମିତି ବାହାରିବ ଦେଖିଦିଅ। ମୁଁ ବାହାର କରିଦଉଛି। ଫାର୍ଷ୍ଟ ହେଲା ଆମର ସାଇନ୍ ସ୍କୋୟାର ଥିଟା ପ୍ଲସ୍ କ'ଣ ଅଛି? Cos square theta equal କେତେ? 1। ଏଇଠୁ ମୁଁ ଚାରିଟା ଫର୍ମୁଲା କାଢିବି, ଦେଖିଦିଅ କେମିତି। ସପୋଜ ମନେକର ମୁଁ କ'ଣ କରିବି, ଦେଖିଦିଅ, ବିଟ୍ 1। ମୁଁ କ'ଣ କରିବି? ସାଇନ୍ ସ୍କୋୟାର ଥିଟାକୁ ରଖିବି। ସାଇନ୍ ସ୍କୋୟାର ଥିଟାକୁ ରଖିଲି ଆଉ cos square ଥିଟାକୁ ସେକାଣ୍ଡ ନେଲି। କ'ଣ ହେଇଯିବ? 1 ମାଇନସ୍ cos square theta ହେଇଯିବ କି ନାହିଁ? ତା ମାନେ ଯେତେବେଳେ ତମେ ସାଇନ୍ ସ୍କୋୟାର ଦେଖୁଛ, ତା ବଦଳରେ କେତେ ପକେଇ ପାରିବ? 1 ମାଇନସ୍ cos square theta ପକେଇ ପାରିବ। ଏଟା ତମର ଇଚ୍ଛା, ତମର ମନେ ରଖିବା କାପାସିଟି, ସେଟା ତମେ ମନେ ରଖିବ ଏଟା। ମାନେ ଯେତେବେଳେ ସାଇନ୍ ସ୍କୋୟାର ଥିଟା ଆସିବ, ମୁଁ କ'ଣ କରିବି? ସିଧା 1 ମାଇନସ୍ cos square theta ପକେଇବି ଆଖି ମୁଜିକି, ହେଲା? ତା ସହିତ ବେଳେ ବେଳେ ଏମିତି ବି ହବ, ମତେ ଖାଲି ସାଇନ୍ ଥିଟା ଦରକାର ହବ। ତ ମୁଁ ସାଇନ୍ ଥିଟା କଲେ ମୁଁ କ'ଣ କରିବି? ୟାକୁ ରୁଟ୍ ତାକୁ ଦେଇଦେବି, ମାନେ ସ୍କୋୟାରଟା ସେখানে ଗଲେ ରୁଟ୍ ହେଇଯିବ, ହେଲା? ରୁଟ୍ କେତେ ହେଇଯିବ? 1 ମାଇନସ୍ cos square theta ହେଇଯିବ। ଏଟା ଦିଟା ବାହାରିଲା। ତମେ କ'ଣ କଲ? ସାଇନ୍ ଥିଟାକୁ ରଖିଲ ଆଉ ୟାକୁ ସେକାଣ୍ଡ ନେଇଗଲ। ମୋର ଏମିତି ବି ହେଇପାରେ କ'ଣ, ମୁଁ କ'ଣ କରିବି? ଫାଷ୍ଟ cos square ଥିଟାକୁ ରଖିବି, ମୋ ବାଟରେ cos square ଥିଟାକୁ ରଖିବି। ଏଇ ଜିନିଷକୁ ମୁଁ ସେକାଣ୍ଡ ନେଇଯିବି, ହେଇଯିବ କି ନାହିଁ? ସେକାଣ୍ଡ ନେଇଯାଅ, କେତେ ହେଇଯିବ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଇଯିବ। ଆଉ 4 ନମ୍ବର କ'ଣ ହେଇପାରିବ? ଯଦି ମୁଁ ଏଇ ଜିନିଷକୁ, ମାନେ ଦେଖ, ଯଦି ସ୍କୋୟାରଟାକୁ ତାକୁ ଦେଇଦେଲି, କ'ଣ ହେଇଗଲା ଯାଏ? Cos theta equal କେତେ? Root over of 1 minus sin square theta, ହେଲା? ତା ମାନେ 1 minus cos square theta ର ରୁଟ୍ ଓଭର ଥିଲେ ତମେ କାହାକୁ ମନେ ପକେଇବ? Cos square theta ଅଛି ସାର୍। କାହାକୁ ମନେ ପକେଇବା? Sin କୁ ମନେ ପକେଇବା। ଯଦି 1 minus sin square theta ର ରୁଟ୍ ଓଭର ଅଛି, ତାହା କାହାକୁ ମନେ ପକେଇବା? Cos theta କୁ ମନେ ପକେଇବା। ଦେଖ, ପ୍ରାକ୍ଟିସ କର, ପ୍ରାକ୍ଟିସ କଲେ ସବୁ କିଛି ମନେ ରହିବ। ଦେଖ ଦେଖ, ବାର ବାର କହୁଛି। ଏବେ 2 ନମ୍ବର ଜିନିଷ ତମେ ବାହାର କରିପାରିବ। 2 ନମ୍ବରରେ କ'ଣ ଅଛି? Sec square theta minus କ'ଣ ଅଛି? Tan square theta equal କେତେ? 1। ଏଇ ଜାଗାରେ ଆମେ ଚାରିଟା କାଢି ପାରିବା କି ନାହିଁ? ଆରାମସେ କାଢିବା, ଦେଖିଦିଅ। ସପୋଜ ମନେକର ମୁଁ କ'ଣ କଲି, ଏଇ ଜିନିଷକୁ ମୁଁ ରଖିଲି, କାହାକୁ? Sec square theta ରଖିଲି। ଇଏ ଯିବ କହିଲେ ପ୍ଲସ୍ ହେଇଯିବ, ସେখানে 1 ପ୍ଲସ୍ କେତେ ଆସିବ? Tan square theta ଆସିବ, ହେଲା? ସପୋଜ ମନେକର ମୁଁ ଖାଲି tan square theta ରଖିବି। Tan square theta କଲେ ଏ 1 କୁ ଏ ସାଇଡ୍ ଆଣିବ, ହେଲା? ମାନେ sec square theta minus କେତେ ହେଇଯିବ? 1 ହେଇଯିବ। ଯଦି ଏ କାନି ଆଣିବ କହିଲେ ଖାଲି tan theta ର, tan square theta ର ଭ୍ୟାଲୁ ପାଇବ କି ନାହିଁ ତମମାନେ, ହେଲା? ବୁଝ, ଯଦି ମୁଁ sec square theta ର ଭ୍ୟାଲୁ ଚାହୁଁଛି, ତାହେଲେ ମୁଁ କ'ଣ କରିବି? 1 ଏ କାଟ ସେକା ନେଇଯିବି, 1 plus tan square theta ହେଇଯିବ। ଏ ମନେକର ମୁଁ କ'ଣ କରିବି, ନାଇଁ ମତେ tan square theta value ଦରକାର, ତ ମୁଁ କ'ଣ କରିବି? 1 କୁ ଏ ସାଇଡ୍ ଆଣିବି କି ନାହିଁ? ଏখানে ଆଣିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, sec square theta minus 1। ପ୍ରାୟ ଦେଖିବ ସେକେଣ୍ଡ ଇୟର ବହୁତ ୟୁଜ୍ ଅଛି, ଫାର୍ଷ୍ଟ ଇୟର ବି ଅଛି ମନା ନାହିଁ, କିନ୍ତୁ ସେକେଣ୍ଡ ଇୟର ବହୁତ ୟୁଜ୍ ଅଛି ଏମାନଙ୍କର, ହେଲା? ମାନେ 1 plus tan square theta ଅଛି, ମୁଁ କାହାକୁ ପକେଇବି? ସିଧା ପକେଇବି sec square theta। Sec square theta ଅଛି, ମୁଁ କାହାକୁ ପକେଇବି? 1 plus tan square theta। ବୁଝିଲା କି? ଏମିତି ପୁରା ମାଇଣ୍ଡ ଖଟେଇବାର ଅଛି। ଏବେ 3 ନମ୍ବର ତମେ କାଢି ପାରିବ। ଯଦି ମୁଁ ଖାଲି sec theta କାଢିଲି, ଇଏ ସ୍କୋୟାରଟା ସେକେଣ୍ଡ ରୁଟ୍ ହେଇଯିବ, ତ ରୁଟ୍ ଓଭର କେତେ ହେଇଯିବ? 1 plus tan square theta। ସେମିତି ମନେକର ମୁଁ କ'ଣ କଲି, 4 ନମ୍ବର ବିଟ୍ରେ ମନେକର tan theta କାଢିଲି। Tan theta କଲେ ରୁଟ୍ ସ୍କୋୟାରଟା ଏখানে ରୁଟ୍ ହେଇଯିବ କି ନାହିଁ? ରୁଟ୍ ହେଇଯିବ, କେତେ ହେଇଯିବ? Sec square theta minus 1। Confuse ହବନି, ଏଟା ନିଜେ ସବୁ ବାହାର କରିପାରିବ। ଆଉ ଲାଷ୍ଟ ତମେ ନିଜେ ବାହାର କରିବ। କୋଉଟା ତମର 3 ନମ୍ବର ହେଲା cosec square theta minus cot square theta equal to 1। ଏଇ ଜିନିଷଟାକୁ ତମେ ନିଜେ ବାହାର କରିବ, ହେଲା? ଏଠି କ'ଣ ଆସିବ? ଚାରିଟା ଆସିବ। କିନ୍ତୁ ତମେ ଏଇ ମାନଙ୍କୁ ମନେ ରଖ କି ନ ରଖ, ମାନେ ମେ ବି ଚଳିଯିବ, କିନ୍ତୁ ଏଇ ଯୋଉ ମେନ୍ ଆସିଲେ ଏଇମାନେ ହେଲା ଆମର ବାପା ଯାକ। ମାନେ ଦେଖିବ ଟ୍ରିଗୋନୋମେଟ୍ରିରେ ଅଧିକ ଜାଗାରେ ଏଇମାନେ ୟୁଜ ହେଇଥିବେ। କିଏ? Sin square theta plus cos square theta equal to 1, ଆଉ ଗୋଟେ ହେଲା sec square theta minus tan square theta equal to 1, ଆଉ ଗୋଟେ ହେଲା cosec square theta minus cot square theta equal କେତେ? 1। ଏଇ ଜିନିଷ ଯାକ ଡେଲି ୟୁଜ ହେବେ, ତେଣୁକରି ମୁଁ ଏଟାକୁ ବେଶୀ ଫୋକସ କରିବି।
ତମେ ବି କରିବ, ବୁଝିଲା କି ନାଇଁ? ସେ ଅନୁସାରେ ଏଇଟା ମନେ ରଖିବ। ଏବେ ମୁଁ ୟାଟାକୁ ଟିକେ ପ୍ରୁଭ୍ କରିଦେବି, କାହିଁକି sin square theta plus cos square theta equal to 1 ଆସୁଛି। ହେଲା, ମନରେ ପ୍ରଶ୍ନ ଉଠୁଥିବ କାଳେ ସାର୍ କାହିଁକି ଏମିତି ହେଲା। ହେଲା, ତ ଚାଲ, ଏଟାକୁ ୟୁନିଟ୍ ସାର୍କେଲ ନେଇକି ବି ପ୍ରୁଭ୍ କରିହେବ। ମୁଁ କିନ୍ତୁ ୟୁନିଟ୍ ସାର୍କେଲ ନେଇକି କରୁନି। ମୁଁ ପିଥାଗୋରସଙ୍କର ଯୋଉ ରୁଲ ନାହିଁ କି, ଥିଓରମ ଗୋଟେ ଅଛି, ସେଇ ଥିଓରମକୁ ନେଇକି ମୁଁ ପ୍ରୁଭ୍ କରିଦେବି। ପିଥାଗୋରସ ମନେ ଅଛି ସେଟାକୁ ନେଇକି ମୁଁ ପ୍ରୁଭ୍ କରିଦେବି। ଦେଖିଦିଅ, ପିଥାଗୋରସ କ'ଣ କହିଥିଲେ। ପିଥାଗୋରସ ହେଲା, ମୁଁ ଟିକେ ମନେ ପକେଇଦେବି। ପିଥାଗୋରସ ଥିଓରମ ଲେଖିଦେବା, ଥିଓରମ ନହେଲେ ଲ ଲେଖିଦେବ, ଯାହା ବି ହବ। ହଉ ଛାଡ଼, ମୁଁ ଥିଓରମ ଲେଖିଦେଇଛି, ହେଲା, ତମେ ନିଜେ ଲେଖିବ, ସେଟା ତମ ଇଚ୍ଛା। ଆମେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ନେବା, ଦେଖିଦିଅ। ଇଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ପାଇଁ ଦେଇଥିଲେ ପରା ଲଟା। ହେଲା, ମୁଁ କହିଥିଲି ଇଏ ହେଲା ମନେକର ଏ, ଇଏ ହେଲା ମନେକର ବି, ଇଏ ହେଲା ମନେକର ସି। ୟାକୁ ଆମେ ମନେକର ଥିଟା ନାଁ ଦେଇଦେବା। ହେଲା, ୟାକୁ ଯଦି ଥିଟା ନାଁ ଦେଇଦେବା, ତାହେଲେ ମୁଁ କହିଥିଲି ଯୋଉ ଥିଟାକୁ ଲାଗିକି ଅଛି ତାହାକୁ ଆମେ କ'ଣ ବୋଲି କହିବା? ଏ ଭାଇକୁ କ'ଣ ବୋଲି କହିବା? ଆମେ ବେସ୍ ବୋଲି କହିବା। କ'ଣ? ବେସ୍ କହିଛି ମୁଁ ଏଇଟା, ହେଲା, ବେସିକ ଫାଷ୍ଟ ହିଁ କହିଛି। ଆଉ ଏଇଟା ଦଉଛି, ଏଟାକୁ ଆମେ କ'ଣ କହୁଛୁ? ହାଇପୋଟେନିୟସ୍ ବୋଲି କହୁଛୁ, ହାଇପୋଟେନିୟସ୍। ଆଉ ୟାକୁ ଆମେ କ'ଣ କହୁଛୁ? ପରପେଣ୍ଡିକୁଲାର ବୋଲି କହୁଛୁ। କ'ଣ କହୁଛୁ? ପରପେଣ୍ଡିକୁଲାର। ଏଟାକୁ ପି ଲେଖା ହଉଛି, ଏଟାକୁ ଏଚ୍ ଲେଖା ହଉଛି, ଏଟାକୁ କ'ଣ ବି ଲେଖା ହଉଛି। ଏ ଭାଇ କ'ଣ ଦେଇଥିଲେ? ସେ କହିଥିଲେ ତମେ ଯଦି ପି ସ୍କୋୟାର କରିବ ଆଉ ବି ସ୍କୋୟାର କରିବ, ସେ ଇକ୍ୱାଲ ହବ ଏଚ୍ ସ୍କୋୟାର ସହିତ। ସେ କ'ଣ କହିଥିଲେ? ସେ କହିଥିଲେ ପି ସ୍କୋୟାର ଆଉ ଯଦି ବି ସ୍କୋୟାର କରିବ, ଇଏ କାହା ସହିତ ସମାନ ହବ? ଇଏ ଏଚ୍ ସ୍କୋୟାର ସହିତ ସମାନ ହବ ବୋଲି କହିଥିଲେ। କିଏ? ପିଥାଗୋରସ ଭାଇ କହିଥିଲେ ଏଟା। ତ ଏଇ ଅନୁସାରେ ଆମେ ଏବେ କ'ଣ କରିବା? ପ୍ରୁଭ କରିବା। ଦେଖିଦିଅ, ଫାର୍ଷ୍ଟ କାହାକୁ ପ୍ରୁଭ କରିବା? Sin square theta plus cos square theta equal କେତେ? 1 ବୋଲି ପ୍ରୁଭ କରିବା। ଦେଖିଦିଅ କେମିତି କରିବା। ଦେଖିଦିଅ, ମୁଁ ଲେଖିଲି ମନେକର ଏଇ ଜିନିଷକୁ ଲେଖୁଛି, ଦେଖିଦିଅ, p square plus b square equal କ'ଣ? H square. ଏବେ ମୁଁ କ'ଣ କରିବି? ଏଇ ଜିନିଷକୁ ମୁଁ ଏଇ ସାଇଡ୍ ଆଣିବି, ଡିଭାଇଡ ହେଇଯିବ p square b square divided by କ'ଣ ହେଇଯିବ? ଏଚ୍ ସ୍କୋୟାର ହେଇଯିବ। ସେখানে କେତେ ରହିବ? 1 ରହିବ କି ନାହିଁ? ଆରାମସେ ରହିଲା। ଇଏ ନିଜେ ଏখানে ଆସିଲା ବା ସେখানে କ'ଣ 1 ରହିବ। ଏବେ ଏଟା ସେପାରେଟ କରିଦିଅ। ଇଏ ଯୋଉ p square by h square plus ଇଏ b square by h square equal କେତେ? 1 ହବ। ବୁଝ ଟିକେ, ମନେ ତ ରଖିବ, ମୁଁ ଜାଣିଛି ତମେ ସୁନା ପିଲା ଗୁଡାକ ସବୁ ମନେ ରଖିବ, ଖାଲି ଟିକେ ବୁଝ କାହିଁକି ଆସିଲା କହିକି। ଏବେ ତମେ ଜାଣିଥିବ, ଯଦି ଉପରେ ପ୍ଲସ୍ ରହିଲେ ତମେ ସେପାରେଟ କରିପାରିବ, କିନ୍ତୁ ତଳେ ଯଦି ପ୍ଲସ୍ ମାଇନସ୍ ରହିଲା ତମେ ସେପାରେଟ କରିପାରିବ ନାହିଁ। ଉପରେ ପ୍ଲସ୍ ଥିଲେ ସେପାରେଟ କରିଦେବ, ତଳେ ହେଲେ ନାହିଁ। ଆଉ ଇଏ ଏଚ୍ ଟା ପ୍ଲସ୍ ଥିଲେ ଉଭୟ ଜାଗାକୁ ଯିବ, ପି ସ୍କୋୟାର ପାଖକୁ ଯିବ ଆଉ ବି ସ୍କୋୟାର ପାଖକୁ ଯିବ। ଗଲା ଏ ଏଚ୍ ସ୍କୋୟାରଟା, ବୁଝିଲା କି ନାହିଁ? ଏବେ ଯଦି ମିଶେଇବ ଏତିକି ହିଁ ଆସିବ, ଦେଖିବ। ଏବେ ଦେଖିଦବ, ଉପରେ ସ୍କୋୟାର ଲାଗିଛି, ତଳେ ସ୍କୋୟାର ଲାଗିଛି, ତା ମାନେ ଆମେ ପି ବାଇ ଏଚ୍ କରିକି ଆମେ ଟୋଟାଲର ସ୍କୋୟାର ଲେଖିପାରିବା। ଏଟାକୁ ଲେଖିପାରିବା ବି ବାଇ ଏଚ୍ କରିକି ଟୋଟାଲର ସ୍କୋୟାର ଲେଖିପାରିବା, ଇକ୍ୱାଲ କେତେ? 1। ଏବେ ମୁଁ ତମକୁ କହିଥିଲି ୟାର ପ୍ରିଭିୟସ ଲେକ୍ଚର, ତା ପ୍ରିଭିୟସ ଲେକ୍ଚର କ'ଣ କହିଥିଲି? ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ କହିଥିଲି କି ନାହିଁ? ମନେ ଅଛି ତମମାନଙ୍କର? ଆଶା କରୁଛି ସମସ୍ତଙ୍କର ମନେ ଥିବ। ଯଦି ମୋର ଭିଡ଼ିଓ ଦେଖୁଛ ତାହେଲେ ମନେ ଥିବ। କ'ଣ? ପଣ୍ଡିତ ବଦ୍ରି ପ୍ରସାଦ। ମୁଁ କହିଥିଲି ତମର ସାଇନ୍ ଥିଟାର ଭ୍ୟାଲୁ କାଢିବ, ଆଉ କସ୍ ଥିଟାର ଭ୍ୟାଲୁ କାଢିବ, ଆଉ କ'ଣ ଟେନ୍ ଥିଟାର ଭ୍ୟାଲୁ କାଢିବ। କ'ଣ କହିଥିଲି? ପଣ୍ଡିତ ବଦ୍ରି ପ୍ରସାଦ, ତଳେ ହବ ହର ହର ବୋଲେ। ଏଟା କହିଛି କି ନାହିଁ? ମାନେ ଏଇ ଯୋଉ ହେଲା ଇଏ ପି ବାଇ ଏଚ୍, ଇଏ କାହାର ହବ? ଇଏ ସାଇନ୍ ଥିଟା ପାଇଁ ହବ। ମୁଁ କହିଛି କି ନାହିଁ? ମନେ ଅଛି ତ ତମର? ମୁଁ କହିଥିଲି ପି ରେ ପଣ୍ଡିତ, ବି ରେ ବଦ୍ରି, ପି ରେ ପ୍ରସାଦ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ଏଟା କହିଛି କି ନାହିଁ? ତା ମାନେ ତମର ସାଇନ୍ ବଦଳରେ କ'ଣ ଲେଖିପାରିବ? ପି ବାଇ ଏଚ୍। ତାମାନେ ପି ବାଇ ଏଚ୍ ଯୋଉଠି ଅଛି ଆମେ କାହାକୁ ଲେଖିପାରିବା? ସାଇନ୍ ଲେଖିପାରିବା। ତ ଇଏ ସାଇନ୍ ଥିଟାର କ'ଣ ଆସିବ? ସ୍କୋୟାର ହବ। ପ୍ଲସ୍ ବି ବାଇ ଏଚ୍ କ'ଣ? କସ୍ କି ନାହିଁ? ତ ବି ବାଇ ଏଚ୍ ବୋଲେ କସ୍ ବୋଲେ ଏଠି ତମେ କସ୍ ଥିଟା ଲେଖି କ'ଣ କରିପାରିବ? ସ୍କୋୟାର ଲେଖିପାରିବ, ଇକ୍ୱାଲ କେତେ? 1। ଦେଖିଦିଅ, ଆସିଲାନି। ଏବେ ଗୋଟେ କନଫ୍ୟୁଜ ଲାଗୁଥିବ, ନାଇଁ ସାର୍, ସାଇନ୍ ସ୍କୋୟାର ଥିଟା ଅଲଗା, ସାଇନ୍ ଥିଟାର ହୋଲ ସ୍କୋୟାର ବି ଅଲଗା, ଏମିତି କହିବ ନାହିଁ, ହେଲା। ମନରେ ରଖିଥାଅ, ସାଇନ୍ ସ୍କୋୟାର ଥିଟା ଲେଖିବା ଯାହା, ସାଇନ୍ ଥିଟା କରିକି ଉପରେ ଟୋଟାଲ ପାୱାର ଦେବା ବି ତାହା। ତ ମନେକର କହିବ ସାଇନ୍ 1000 ଥିଟା ଯାହା, ତମେ ସାଇନ୍ ଥିଟା କରିକି ପାୱାର 1000 ଦେବା ବି ତାହା। ବୁଝିଲା କି ନାଇଁ? ବୁଝିବା ପାଇଁ କହୁଛି ମୁଁ। ମାନେ ଆମେ ଏଇଠି ସ୍କୋୟାର କରିବା ଯାହା, ଉପରେ ଟୋଟାଲ ସ୍କୋୟାର କରିବା ତାହା।
ତା ମାନେ ଏଇଟାକୁ ଆମେ ଲେଖିପାରିବା କ'ଣ ରେ? ଏଇଟାକୁ ଆମେ ଲେଖିପାରିବା sin square theta plus cos square theta equal କେତେ? 1। ତ ପିଥାଗୋରସ ଭାଇ ଆମକୁ ବହୁତ ହେଲ୍ପ କଲେ କ'ଣ? Sin square theta plus cos square theta value 1 ଆସିବ ବୋଲି ପ୍ରୁଭ କରିବା ପାଇଁ। ଓକେ, ଏମିତି ମନେ ରଖିବ। କିନ୍ତୁ ତମେ ଜାଣ ଯେ ୟାର ଭ୍ୟାଲୁ ସବୁବେଳେ କେତେ ଆସିବ? 1 ଆସିବ। ଯଦି କନଫ୍ୟୁଜ ହଉଛ କାହିଁକି 1 ଆସୁଛି ସାର୍, ତାହେଲେ ଏଇଟା ତମେ କରିପାରିବ। ଏଇଟା ଏକ୍ଜାମରେ କେବେ ଆସିବନି, କିନ୍ତୁ ତମେ ନିଜେ ଭାବ କାହିଁକି ଆସିଲା, କ'ଣ ପାଇଁ ଆସିଲା। ଓକେ, ତ ଚାଲ ସେମିତି ଆଉ ଗୋଟେ ଜିନିଷ ଦେଖିବା। କୋଉଟା? ଏଇଟା ଗୋଟେ ପ୍ରୁଭ କରି ଦେଖିବା। ହେଲା, ପ୍ରୁଭ କରି ଦେଖିବା। କାଳେ ତମକୁ ବିଶ୍ୱାସ ଲାଗୁନଥିବ, ସାର୍ କ'ଣ ସାର୍ ଗୋଟେ ପ୍ରୁଭ କରିଦେଲେ ଆଉ ଛାଡ଼ି ଦଉଛନ୍ତି, ଏମିତି କହିବ କାଳେ। ତ ସେ ଅନୁସାରେ ଆମେ ଏଇଟାକୁ ବି ଟିକେ ଦେଖିଦେବା। ଏଇଠି କେତେ ଅଛି? ଏଇଟା କଥା ନେଇଯିବା। ଦେଖିଦିଅ, ଆମେ ଜାଣିଛୁ, ଲିଭେଇ ଦେଲିନି, p square plus b square ହେଲା ଇକ୍ୱାଲ କେତେ ତମର? ଏଚ୍ ସ୍କୋୟାର କି ନାହିଁ? ଏବେ ମୁଁ କ'ଣ କରିବି ଦେଖିଦିଅ। ଏବେ ମୁଁ ଗୋଟେ ଜିନିଷ ସେଇଟା ନେଇଯିବି। ମନେକର ତମେ ପି ନେଇଯାଅ, ନହେଲେ ବି ସ୍କୋୟାର ନେଇଯାଅ। ମନେକର ମୁଁ ବି ସ୍କୋୟାର ରଖିଲି ଆଉ ବାକି ସେଟାକୁ ସେ ସାଇଡ୍ ନେଇଗଲି। ଦେଖିଦିଅ, ଏଟାକୁ ନେଇଗଲି। ତ ଇଏ ଏଚ୍ ସ୍କୋୟାର ମାଇନସ୍ କେତେ ହେଇଯିବ? ପି ସ୍କୋୟାର ହେଇଯିବ ନାଇଁ? ଥରେ ନେଇଯିବା, ହେଲା। ଜଣକୁ ରଖିଲେ ରେ ଆଉ ଜଣକୁ ନେଇଗଲେ, ବି ସ୍କୋୟାର ରଖିଲେ ୟାକୁ ନେଇଗଲେ ମାଇନସ୍ ହେଇଯିବ। ଏବେ ଆମେ କ'ଣ କରିବା? ଏଟା 1 ରଖିବା, ୟାକୁ ବି ଡିଭାଇଡ କରିଦେବା। ଇଏ ଏଚ୍ ସ୍କୋୟାର ବାଇ କେତେ ହେଇଯିବ? ବି ସ୍କୋୟାର ହେଇଯିବ। ପ୍ଲସ୍ ଇଏ ୟା ସହିତ ଡିଭାଇଡ ହେଇଗଲେ କ'ଣ ହେଇଯିବ? P square by b square ହେଇଯିବ। ବୁଝିହେଲା? ଏବେ ତମେ ଏଟାକୁ କହିପାରିବ 1, ଇଏ ହେଲା ଏଚ୍ ବାଇ ବି ର ହୋଲ୍ ସ୍କୋୟାର ପ୍ଲସ୍, ପ୍ଲସ୍ ନାଇଁ ରେ ବେଟା, ମାଇନସ୍। ହଁ, ଇଏ ହେଲା ମାଇନସ୍, ଇଏ ହେଲା ପି ବାଇ ବି ର କ'ଣ ଆସିବ? ହୋଲ୍ ସ୍କୋୟାର ଆସିବ। ଦେଖିଦିଅ, ପଣ୍ଡିତ ବଦ୍ରି ପ୍ରସାଦ ଅନୁସାରେ କ'ଣ କରିବା ଦେଖିଦିଅ, ଭୁଲିବନି ସେଟା, ହେଲା। ଦେଖିଦିଅ, sin theta, cos theta, tan theta, ଏତିକି ଜିନିଷ କାଢିବା କି ନାହିଁ ଆମେ? ମୁଁ କହିଥିଲି ପଣ୍ଡିତ ବଦ୍ରି ପ୍ରସାଦ, ତା ମାନେ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ ହେଲା। ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ତା ମାନେ ଆମକୁ ଏବେ କ'ଣ ଦରକାର? ଦେଖିଦିଅ, p by h by b। ଆଉ ତମେ ଜାଣିଛ କ'ଣ? ୟାର ଜଷ୍ଟ ଓଲଟା କିଏ ରେ? କସେକ୍ କି ନାହିଁ? କସେକ୍ ଥିଟା। ଇଏ କ'ଣ ହେଇଯିବ? ଏଚ୍ ବାଇ ପି ହେଇଯିବ। ତାପରେ କସ୍ ର ଓଲଟା କିଏ? ସେକ୍। ଇଏ କ'ଣ ଜଷ୍ଟ ଅପୋଜିଟ୍ ହେଇଯିବ, ଏଚ୍ ବାଇ ବି ହେଇଯିବ। ଏଚ୍ ବାଇ କ'ଣ ହେଇଯିବ? ବି ହେଇଯିବ। ଆଉ ଗୋଟେ ଥିଲା କ'ଣ? କଟ୍। କଟ୍ ଥିଟା କ'ଣ ହେଇଯିବ? ଟେନ୍ ର ଓଲଟା ମାନେ ବି ବାଇ କ'ଣ ହବ? ପି। ହେଲା, ସେ ଅନୁସାରେ ଦେଖିବ ବି, ହଁ, ଏଟା ବି, ବି ବାଇ କେତେ ଆସିବ? ପି ଆସିବ। ଦେଖିଦିଅ, ଏଠି ତମେ 1 ପକାଅ, equal to h by b ବୋଲେ କିଏ? H by b, h by b କିଏ? ସେକ୍ ନାହିଁ? ଏଠି ପକାଅ ସେକ୍ ଥିଟାର whole power 2 minus p by b କ'ଣ? ଟେନ୍ କି ନାହିଁ? ତ ଟେନ୍ ଥିଟାର ହୋଲ୍ ସ୍କୋୟାର ଆସିଲା କି ନାହିଁ ଦେଖିଦିଅ। Sec square theta minus tan square theta, ଏଟାକୁ ଆମେ କହିପାରିବା sec square theta minus tan square theta equal କେତେ? 1। ବୁଝିହେଲା କି ନା? ପ୍ରୁଫ ହେଲା ଆରାମସେ। ଏମିତି ଆମର କ'ଣ ଆସିଥିଲା? Sec square theta minus tan square theta ର ଭ୍ୟାଲୁ କେତେ ଆସିଲା ତୁମର? 1 ଆସିଲା। ଏବେ ଲାଷ୍ଟ ଅଛି, ଲାଷ୍ଟ ବି ଟିକେ କହିଦଉଛି, ଦେଖିଦିଅ। ବେଶୀ ତ ଲେନ୍ଦି କରିବାନି ଯେ ସରିଗଲାଣି, ହେଲା। ନେକ୍ସଟ ବେଳକୁ ଆଉ ଏକ୍ସଟ୍ରା ଶିଖିବା, ୟା ବେଶ କିଛି କ୍ୱେଶ୍ଚିନ୍ ବି କରିବା। ଦେଖିଦିଅ, ଏବେ ଦେଖିଦିଅ, ମୋ ପାଖରେ ମନେକର ମୁଁ 3 ନମ୍ବର ଗୋଟେ ପ୍ରୁଫ କରିଦେବି। କ'ଣ ଅଛି ଏଠି? Cosec square theta minus କ'ଣ ଅଛି ରେ? Cot square theta equal କେତେ? 1 ଅଛି କି ନାହିଁ? ପ୍ରୁଫ କରିବା। ଦେଖିଦିଅ, ମୁଁ ଏଟା ଲିଭେଇ ଦେଲି। ତମର ଯଦି ଦେଖିବ, ଆଉ ଥରେ କରିଦେବି, sin theta, cos theta, ଆଉ ଗୋଟେ କ'ଣ? Tan theta। କେତେ ଥର ବାର ବାର ଲେଖିବ, ସେତିକି ଥର ମନେ ରହିବ। ଇଏ ହେଲା ଆମର କ'ଣ? ପଣ୍ଡିତ ବଦ୍ରି ପ୍ରସାଦ। ଏଚ୍ ହବ, ତଳେ ବି ଏଚ୍ ହବ, ୟାର ବି ହବ। ସେମିତି ତାର ଓଲଟା, ସାଇନ୍ ର ଓଲଟା କିଏ? କସେକ୍ କି ନାହିଁ? କସେକ୍ ଥିଟାର କ'ଣ ହବ? ତମର ଜଷ୍ଟ ଓଲଟା ଦେଖିଦିଅ, h by p, h by କ'ଣ ହବ? ପି। ସେମିତି ତମର କଟ୍ ଦରକାର ହବ, କଟ୍ ଥିଟା କ'ଣ ହବ? ବି ବାଇ କେତେ ହବ? ପି। ହେଲା, ଏଇଟା ବାହାର କରା। ଦେଖିଦିଅ, ମୁଁ ଜାଣିଛି, ମୁଁ ଯଦି ପି ସ୍କୋୟାର କରିବି ଆଉ ବି ସ୍କୋୟାରକୁ ମିଶେଇ ଦେବି, ତାହେଲେ କ'ଣ ଆସିବ? ଏଚ୍ ସ୍କୋୟାର ଆସିବ। ସେତେବେଳେ ପି କୁ ନେଇଥିଲ, ଏବେ ବି କୁ ନେଇଯାଅ। ପି ସ୍କୋୟାର ରହିଲା, ସେখানে h square minus b square ହେଇଯିବ କି ନାହିଁ? ଡିଭାଇଡ କରିଦିଅ ୟାକୁ, ସେখানে ହରି ହେଇଯିବ। H square minus b square by କେତେ ହବ? ପି ସ୍କୋୟାର ହେଇଯିବ। ସେପାରେଟ କରିଦେବ, ହେଲା, ଇଏ ହରି ହେଇଯିବ, ହେଲା। ୟା ପାଖରେ କିଛି ନା, ମାନେ 1 ତ ସବୁବେଳେ ରହିବ। ଏବେ ଏଟାକୁ ସେପାରେଟ କରିଦିଅ। 1 is equal to ଇଏ ହେଲା h square by p square minus b square by କେତେ ହବ? P square. ଏଟା ତମେ କହିପାରିବ 1 is equal to h by p ର whole square Minus b by p ର ହୋଲ ସ୍କୋୟାର। ଏବେ ତମେ ନିଜେ କୁହ, 1 କୁ 1 ରହିଲା, h by p ବୋଲେ କ'ଣ? H by p ବୋଲେ cosec। ତ ଇଏ ହେଇଗଲା କ'ଣ? Cosec theta ର whole square minus b by p ମାନେ କ'ଣ? Cot କି ନାହିଁ? Cot theta ର ହୋଲ ସ୍କୋୟାର। ତ ଏଇଠି ଆସିବ ତମର କ'ଣ ଦେଖିବ କହିଲେ, ଇଏ ଆସିଲା ତମର କ'ଣ? Cosec square theta minus cot square theta equal କେତେ? 1। ଓକେ, ଇଏ ଥିଲା ତମର କ'ଣ ଯୋଉ ଆଇଡେଣ୍ଟିଟି। ୟାକୁ ନେଇକି ତୁମେ ବହୁତ କିଛି କ୍ୱେଶ୍ଚିନ୍ ଯାକ କରିବ। ସୋ କିଏ ବି ଭୁଲାଭୁଲି କରିବ ନାହିଁ, ଟ୍ରାଏ କର, ବହୁତ ଇଜିରେ ମନେ ପଡ଼ିବ ଏଟା। Sin square theta plus cos square theta equal to 1। ଆଉ ଗୋଟେ ହେଲା sec square theta minus tan square theta equal to 1। ଆଉ ଗୋଟେ ହେଲା କ'ଣ? Cosec square theta minus cot square theta equal to 1। Okay, I hope ସମସ୍ତେ ମନେ ରଖିବ। ହେଲା, ବେଶୀ ଭିଡ଼ିଓ ଲମ୍ବା କଲେନି, ଟିକେ ଶୀଘ୍ର ବନେଇ ଦେଇଛି। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ଆଉ ଗୋଟେ ଏକ୍ସଟ୍ରା କନସେପ୍ଟ ଶିଖିବା, ନଚେତ ୟାର କ୍ୱେଶ୍ଚିନ୍ ଏକ୍ସଟ୍ରା ମଧ୍ୟ ପ୍ରାକ୍ଟିସ କରିବା। Okay, keep learning and keep growing. Thank you.